ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସେଇ ଆପଣମାନଙ୍କୁ ଦେଖାଉଥିଲି, ଆଗରୁ ଯେଉଁ ବାଡ଼ିରେ ଥିଲି ସେଇ ବାଡ଼ିରେ ଆମର ଏବେ ଯେହେତୁ ଖରାଦିନ ତ ଘଷି ପୁରା ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଥର ବାଇଗଣ ଆମର ହେଇକି ପୁଣି ଥରେ କଷି ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ପୁଣି ମାନେ ନିହାତି 4-5 ଥର ଖଣ୍ଡେ ହେଲା ପରେ ପୁଣି ଆଉ ଥରେ କଷି କେତେ ଫୁଲ ପୁଣି ଗଦା ହେଇଛି। ଏଇ ଦେଖନ୍ତୁ, ଯେତେ ଫୁଲ ହେଉଛି ସେତେ ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦିଏ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଫ୍ରେଶ୍ କୋବି, ପୋକ ବି ନାହିଁ। ମାନେ ଆମର ଆମ୍ବ ହେଇଛି ଯେମିତି ଏତେ ଆମ ବାଡ଼ିରେ ଏତେ ଆମ୍ବ ଗଛ, ଯେମିତି ଗୋଟେ ଟ୍ରକ୍ ଆମ୍ବ ଫଳିବ, କିନ୍ତୁ ମାତ୍ର ଦୁଇଟି। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ପୁଣି ବହୁତ ଦିନ ପରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କେତେ ଦିନ ପରେ ଦେଖେଇଥିଲି ଲେମ୍ବୁ ହେଇଥିଲା। ଆମ ବାଡ଼ିରେ ଖାଲି ଆମ୍ବ ଗଛ, ଦେଖନ୍ତୁ, ଯୁଆଡ଼େ ଚାହିଁବେ ଖାଲି ଆମ୍ବ ଗଛ, କିନ୍ତୁ ଆମ୍ବ ନାହିଁ। ସେଇ ଗୋଟିଏ ଗଛରେ ହିଁ ଆମ୍ବ ହେଇଛି। ଆଉ ଲେମ୍ବୁ ଦେଖାଉଛି, ରୁହନ୍ତୁ। କଷି ହେଇଥିଲା, ଏବେ କେତେ ବଡ଼ ହେଇଗଲାଣି। ଏଇ ଦେଖନ୍ତୁ ଆଉଟା, ଏଇ ବହୁତ ବଡ଼ ବଡ଼ ଏଇଠି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଦେଖେଇଥିଲି କିଛି ଦିନ ପୂର୍ବରୁ କେତେ ବଉଳ ହେଇଥିଲା। ଏଇ ଏଠି ଗୋଟିଏ ହିଁ ଆମ୍ବ ରହିଛି, ଦେଖନ୍ତୁ। ଆଉ ପାଣି ତ ଦେଖନ୍ତୁ, ଯେତେ ଖରାଦିନ ତ ପାଣି ଶୁଖି ଯାଉଛି, ତଥାପି ପାଣି ପୁରା ହେଉଛି। ଚାଲନ୍ତୁ ଯିବା ଏବେ ଘରକୁ। ଆଉ ମୋ ବାଡ଼ିରେ ଖାଲି ଆମ୍ବମୟ, କିନ୍ତୁ କେଉଁଠି କାଁ ଭାଁ ଗୋଟେ ଗୋଟେ ଗଛରେ ଆମ୍ବ ହେଇଛି। ଆଉ ଦେଖନ୍ତୁ, ଏଇଟା ସବୁଠାରୁ ବଡ଼ ଲେମ୍ବୁ। ଚାଲନ୍ତୁ ଯିବା ଘରକୁ, ରୋଷେଇ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଜୋର ଖରା। ଆଉ ଆମେ ପିଲାବେଳେ ଏଇ ନଡ଼ିଆ ଆଇସ୍କ୍ରିମ୍ ଖାଉଥିଲୁ। ଆଉ ଜାଣିଥିବେ ଆମେ ସବୁ ସେତେବେଳେ ତ ଏତେ ପଇସା ଏତେ ଆମେ ଦେଉନଥିଲେ କେହି, ତ ଖରାବେଳେ ଆଇସ୍କ୍ରିମ୍ ବାଲା ଆସେ, ଆମେ ଚାଉଳ ଡଭା ଦେଇକି, ଚାଉଳ ବାଦାମ ଦେଇକି ଆଇସ୍କ୍ରିମ୍ ଖାଉଥିଲେ। ସେତେବେଳେ ଟାଇମ୍ ଏବେ ଟାଇମ୍ କୁଆଡ଼େ ପଳେଇଲାଣି। ଏଇ ଆଇସ୍କ୍ରିମ୍ ସେତେବେଳେ 2 ଟଙ୍କା, ବର୍ତ୍ତମାନ ଏବେ ଆଇସ୍କ୍ରିମ୍ ଗୋଟା 5 ଟଙ୍କା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ କିଛି ଦିନ ପୂର୍ବରୁ ଦେଖେଇଥିଲି, ଏଇ ଏକୁଟିଆ ଆସିଥିଲା। ଆଉ ବର୍ତ୍ତମାନ ଆଜି କାଲିଠାରୁ ଏଇ 2 ଜଣ ଆସିଛନ୍ତି। ଆଉ ଦେଖନ୍ତୁ, ମେଘ ଏମିତି କଲବଲ କଲା ଯେ ଆମେ ଉଠିକି ସବୁ କାମ କଲୁ, ଦେଖିଲା ବେଳକୁ ମେଘର ନାଁ ନାହିଁ, ଖରା ଚାହିଁଲାଣି, ହେଇ ଭାରି ହଇରାଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦାଣ୍ଡ ବି ଓଦା ହେଇନି, ଏବେ ତାହେଲେ ବର୍ଷା ଆସିଲା, ଆଉ ଗଛ ପତ୍ର ବି ଟିକେ ଓଦା ହେଇନି। ଦେଖନ୍ତୁ, ଧଡ଼ପଡ଼ ହେଇ ଆମେ ସବୁ ପାଲ ଫାଲ ଘୋଡ଼ା ଘୋଡ଼ି କରିଦେଲୁ, କିନ୍ତୁ ବର୍ଷା ହେଇଛି ତଥାପି ଟିକେ ହାଲକା ହାଲକା। ଦେଖନ୍ତୁ, ଟିକେ ଟିକେ ଚାରିଆଡ଼େ ଟିକେ ଏବେ ବର୍ଷା ହେବାରୁ ଟିକେ ଟିକେ ସବୁଜ ସବୁଜ ଚାରିଆଡ଼େ ଦେଖାହେଉଛି। ଆଉ ପାଗଟା ଦେଖନ୍ତୁ କେମିତି ହଇରାଣ କଲା, ସାଙ୍ଗେ ସାଙ୍ଗେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ପାଣି ପଡ଼ିକି। ଦେଖନ୍ତୁ ପାଗ କେମିତିଆ ହେଇଛି। ଚାଲନ୍ତୁ ଦେଖ, ଟିକେ ବି ଓଦା ହେଇନି ଦେଖନ୍ତୁ, କିନ୍ତୁ ଏମିତି ଧଡ଼ପଡ଼ ହେଇ ଆସିଲା। ମାଟି ଦେଖନ୍ତୁ ଟିକେ ଟିକେ ଓଦା ହେଇନି ଦେଖନ୍ତୁ।